ରାଜଶ୍ରୀ, ଆମେ ବର୍ତ୍ତମାନ ଧର୍ମପଥରେ ଅଛୁ ଏବଂ ଆପଣ ବିଶ୍ୱାସ କରିପାରିବେନି ଯେ ଏଠି ଧର୍ମପଥର ଉଭୟ ପାର୍ଶ୍ୱରେ ଏ ଯୋଉ ପରିବେଶ ଅଛି, ଇଏ ପରିବେଶ ନୈସର୍ଗିକ ପରିବେଶ। ସେ ପରିବେଶକୁ ଯିଏ ଏଠି ଉପସ୍ଥିତ ରହିଛି ସେଇମାନେ ଅନୁଭବ କରିପାରିବେ। ତଥାପି ଆମେ ଦର୍ଶକମାନଙ୍କୁ ଦେଖେଇବୁ ଯେ କେମିତି ପୁରା ଉଭୟ ପାର୍ଶ୍ୱ ରେ ବର୍ତ୍ତମାନ ରାମୋତ୍ସବ ଚାଲିଛି। ରାମ ଆସୁଛନ୍ତି, ରାଘବ ଆସୁଛନ୍ତି ଏବଂ ରାଘବଙ୍କର ଆସିବାର ଯୋଉ ସମୟ ରହିଛି, ଆଉ ମାତ୍ର କିଛି ଘଡ଼ି ହିଁ ରହିଯାଇଛି। ଆଉ ସେଇଥିପାଇଁ ଏ ଅଯୋଧ୍ୟା ତ ସଜେଇ ହେଇଛି ହିଁ ହେଇଛି, ତା ସହିତ ଲୋକମାନେ ନୃତ୍ୟ ଗୀତରେ ମଜିଛନ୍ତି। ମଥୁରାରୁ ମୟୂର ନୃତ୍ୟ କରାଯାଉଛି, ଆସାମରୁ ମଧ୍ୟ କଳାକାରମାନେ ଆସିଛନ୍ତି, ରାମୋତ୍ସବରେ ସାମିଲ ହେଇଛନ୍ତି। ଦେଶର କୋଣ ଅନୁକୋଣରୁ କଳାକାରମାନେ ଆସି ଏଠି ପହଞ୍ଚିଛନ୍ତି ଏବଂ ସେମାନେ ନୃତ୍ୟ ଗୀତରେ ପୁରା ଏ ପରିବେଶକୁ ମଜେଇ ଦେଇଛନ୍ତି। ଯଦି ଆମେ କହିବା ଗୋଟେ ପଟେ ସୁରକ୍ଷା ବ୍ୟବସ୍ଥା କଥା, ଯଦି ମୁଁ ଆପଣଙ୍କୁ ଟିକେ ସମ୍ୟକରେ କହିଦେବା ପାଇଁ ଚାହିଁବି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ପ୍ରତି ମୁହୂର୍ତ୍ତରେ ତାର ଯାଞ୍ଚ କରାଯାଉଛି। କିନ୍ତୁ ଏଠି ଉପସ୍ଥିତ ରହିଥିବା ପ୍ରତ୍ୟେକଟି ଶ୍ରଦ୍ଧାଳୁ, ଅଯୋଧ୍ୟାର ବାସିନ୍ଦା ଏବଂ ବାହାରୁ ଆସିଥିବା ଦର୍ଶନାର୍ଥୀମାନେ ମଧ୍ୟ ଏ ରାମୋତ୍ସବର ମଜା ନେଉଛନ୍ତି। ଏବଂ ଯେତେ ଯେତେ ସନ୍ଧ୍ୟା ହେଇ ହେଇ ଚାଲିଛି, ଠିକ ଅପରାହ୍ନ ପରଠାରୁ ସଡ଼କର ଉଭୟ ପାର୍ଶ୍ୱରେ, ଧର୍ମପଥର ଉଭୟ ପାର୍ଶ୍ୱରେ ରାମୋତ୍ସବ ଜମୁଛି ଏବଂ ଧୀରେ ଧୀରେ ଯେଉଁମାନେ ଦର୍ଶନାର୍ଥୀ ରହିଛନ୍ତି ସେମାନେ ବି, ଯେଉଁମାନେ ନିମନ୍ତ୍ରିତ ଦର୍ଶନାର୍ଥୀ ରହିଛନ୍ତି ସେମାନେ ମଧ୍ୟ ଆସିବା ଆରମ୍ଭ କରିଦେଲେଣି। କିଛି ଜାଗାରେ ପ୍ରସ୍ତୁତି ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଇଏ ହେଉଛି ମଥୁରାର ମୟୂର ନୃତ୍ୟ, ଯାହାର ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି ଏବଂ କିଛି ସମୟ ଭିତରେ ଏ ନୃତ୍ୟ ମଧ୍ୟ ଏଠି ପରିବେଷଣ କରାଯିବ। ଏବଂ ଯେମିତି ମୁଁ କହିଲି ଯେ ଦେଶର କୋଣ ଅନୁକୋଣରୁ ଆସି ପହଞ୍ଚିଛନ୍ତି କଳାକାରମାନେ, ନିମନ୍ତ୍ରଣ ସେମାନଙ୍କୁ କରାଯାଇଛି ସାମିଲ ହେବା ପାଇଁ। ଯେହେତୁ ରାମଲଲା ଆସୁଛନ୍ତି, ରାମୋତ୍ସବର ଆୟୋଜନ କରାଯାଇଛି ଏବଂ କିଭଳି ଭାବରେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ମୟୂରର ପୁଚ୍ଛ ଧାରଣ କରି ସମସ୍ତେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଏବଂ କିଛି ସମୟ ଭିତରେ ଏ ନୃତ୍ୟ ମଧ୍ୟ ଆରମ୍ଭ ହେବ। ଏମିତି କେବଳ ଗୋଟିଏ କି ଦୁଇଟି ନୁହେଁ, ଯଦି ଗଣିବାକୁ ଯିବା ତାହେଲେ ଆମେ ଗଣି ବି ପାରିବାନି। ଉଭୟ ପାର୍ଶ୍ୱରେ ଏତେ ଆୟୋଜନ କରାଯାଇଛି, ଯୋଉ ଆୟୋଜନ ଭବ୍ୟ ରହିଛି, ଦିବ୍ୟ ରହିଛି ଏବଂ ଏଠି ଉପସ୍ଥିତ ପ୍ରତ୍ୟେକଟି ଶ୍ରଦ୍ଧାଳୁ ତାର ମଜା ନଉଛନ୍ତି, ନାଚୁଛନ୍ତି, ଝୁମୁଛନ୍ତି।
କିନ୍ତୁ ସୁନନ୍ଦନ, ଇଏ ଆୟୋଜନ ପ୍ରସ୍ତୁତି ବାଦ ସୁରକ୍ଷା ବ୍ୟବସ୍ଥା, ଭିଆଇପି ଭିଭିଆଇପି ଙ୍କ ଭିଡ଼ ଜମିବାରେ ଲାଗିଲାଣି ଅଯୋଧ୍ୟାରେ ଏବଂ ଆସନ୍ତାକାଲି ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ଯିଏକି ଯଜମାନ ମଧ୍ୟ।
ସମସ୍ତଙ୍କ ମୁହଁରେ ମୁଖଶ୍ରୁତ କେବଳ ସେଇ ଗୋଟିଏ ଶବ୍ଦ, ଜୟ ଶ୍ରୀରାମ। ସମସ୍ତେ
ତ ସୁନନ୍ଦନ, ସେଇଥିପାଇଁ ପ୍ରସ୍ତୁତି କେମିତି?
ଜି, ମୁଁ ଆପଣଙ୍କୁ ପ୍ରସ୍ତୁତି ଦେଖେଇବି। କ୍ୟାମେରା ପର୍ସନ ପ୍ରଭାତ ସିନ୍ହା ଆପଣଙ୍କୁ ଦେଖେଇବେ। ଏଇଠୁ ଧର୍ମପଥର ଇଏ ହଉଛି ପ୍ରଥମ ବ୍ୟାରିକେଟିଂ, ଯୋଉଠି ଆପଣ ଦେଖିପାରୁଥିବେ ସେଠି ୟୁପି ପୋଲିସ ମୁତୟନ ରହିଛନ୍ତି, ଆରଏଫ ରାପିଡ ଆକ୍ସନ ଫୋର୍ସର ଟିମ୍ ମୁତୟନ ରହିଛନ୍ତି ଏବଂ ୟୁପି ପୋଲିସର ସ୍ପେଶାଲ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ସିଏପିଏଫ ର କମାଣ୍ଡାଣ୍ଟ ମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ବଜ୍ର ଟିମ୍ ମଧ୍ୟ ଏଠି ଆସି ପହଞ୍ଚି ଗଲେଣି, ଯିଏକି ଚପା ଚପା ଉପରେ ଧ୍ୟାନ ରଖୁଛନ୍ତି ଏବଂ ପ୍ରତିଟି ଜିନିଷର ତନଖି କରାଯାଉଛି। ଯଦି ଆମେ କହିବା ଧର୍ମ ଚୌକ ଠାରୁ ଆରମ୍ଭ କରି ଶମଶାନ ଘାଟ ପର୍ଯ୍ୟନ୍ତ ଯୋଉ ଚୌକ ଅଛି, ତାଠାରୁ ଆଗକୁ ଗଲେ ଲତା ମଙ୍ଗେଶକର ଯୋଉ ଚୌକ ଅଛି, ପ୍ରତ୍ୟେକ ଚୌକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଭିଆଇପି ଭିଭିଆଇପି ମାନେ ଯୋଉମାନେ ଆସୁଛନ୍ତି, ଯୋଉମାନେ ନିମନ୍ତ୍ରିତ ଅତିଥି ଆସୁଛନ୍ତି, ସେମାନଙ୍କ ପାଖରେ ପାସ୍ ରହିଛି, ନିମନ୍ତ୍ରଣ ପତ୍ର ରହିଛି, ତାକୁ ଦେଖାଯାଇ ସେମାନଙ୍କୁ ଛଡାଯାଉଛି। କିନ୍ତୁ ବାକି ଯୋଉମାନଙ୍କ ପାଖରେ ନିମନ୍ତ୍ରଣ ପତ୍ର ନାହିଁ, ପୂର୍ବରୁ ଯେମିତି ଅପିଲ କରାଯାଇଥିଲା ଯେ 22 ତାରିଖରେ ପ୍ରବଳ ଭିଡ଼ ହେଇପାରେ, ଯୋଉମାନଙ୍କ ପାଖରେ ନିମନ୍ତ୍ରଣ ପତ୍ର ଅଛି କେବଳ ସେଇମାନେ ହିଁ ଏବଂ ସାଧୁ ସନ୍ନ୍ୟାସୀ ମାନେ ହିଁ ଆସି ଉପସ୍ଥିତ ରୁହନ୍ତୁ। ଅତ୍ୟଧିକ ଭିଡ଼ ଯଦି ହବ, କାରଣ ଏଇଟା ଗୋଟେ ଏମିତି ସହର ଯୋଉଟା କି ଧୀରେ ଧୀରେ ବିକଶିତ ହଉଛି ରାଜଶ୍ରୀ, ସେଥିପାଇଁ ଏଠି ଯଦି ଆକୋମୋଡେସନର କଥା କହିବା, ରହିବା ଖାଇବାର ବନ୍ଦୋବସ୍ତର କଥା କହିବା, ଏଇଟା ଗୋଟେ ସୀମିତ ସଂଖ୍ୟକ ଲୋକମାନଙ୍କ ପାଇଁ ବର୍ତ୍ତମାନ ପରିପ୍ରେକ୍ଷୀରେ ସମ୍ଭବ। ଧୀରେ ଧୀରେ ଏ ସବୁ ଜିନିଷ ବଢିବାରେ ଲାଗିବ ଏବଂ ପରବର୍ତ୍ତୀ ସମୟରେ ଯୋଉମାନେ ଦର୍ଶନାର୍ଥୀ ଆସିବେ ଚଳିବ, କିନ୍ତୁ ବର୍ତ୍ତମାନ ସମୟରେ।
ସୁନନ୍ଦନ, ଆପଣଙ୍କ ପାଇଁ ମଧ୍ୟ ସୌଭାଗ୍ୟର କଥା ଏବଂ ଦିନ ବି ଆସନ୍ତାକାଲି ଯେ ପାଖରୁ ଅଯୋଧ୍ୟାରେ ଆପଣ ଶ୍ରୀରାମଙ୍କୁ ଦର୍ଶନ କରିବେ ଏବଂ ଆମେ ସବୁ ଟିଭି ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ସେ ଶୁଭ ମୁହୂର୍ତ୍ତ, ଶୁଭ ବେଳାକୁ ଜମା ବି ମିସ୍ କରିବାକୁ ଚାହିଁବୁନି। ବହୁତ ବହୁତ ଧନ୍ୟବାଦ ସୁନନ୍ଦନ ଆପଣଙ୍କ ସୂଚନା ପାଇଁ।